ଶିଳ୍ପନଗରୀ କଳିଙ୍ଗନଗରର ବଢୁଛି କାୟା, ବଢୁଛି ଯାନବାହନ ସଂଖ୍ୟା। ହେଲେ 10 ବର୍ଷ ତଳୁ ଆରମ୍ଭ ହୋଇଥିବା ବ୍ରିଜ କାମ ନ ସରିବା ନେଇ ସୃଷ୍ଟି ହେଉଥିଲା ନାନା ସମସ୍ୟା। ଦୈନିକ ହଇରାଣ ହରକତ ହେଉଥିଲେ ବାସିନ୍ଦା। ମାତ୍ର ଶେଷରେ ସରିଲା ପ୍ରତୀକ୍ଷା ଆଉ ମାନପୁରରେ ଓଭରବ୍ରିଜ ହେଲା। ଏହାକୁ ନେଇ ଲୋକମାନେ ବ୍ୟକ୍ତ କରିଛନ୍ତି ଖୁସି। ବଦଳିଛି ଜୀବନ ଜୀବିକା, ଦୂର ହୋଇଛି ଗମନାଗମନ ଆଉ ପରିବହନର ସବୁ ସମସ୍ୟା।
ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଜୀବନ ଜୀବିକାକୁ ବଞ୍ଚାଇଦେଲା ଯାଜପୁର ମାନପୁର ଓଭରବ୍ରିଜ। ଯାଜପୁର ଯଖପୁରା ବାଂଶପାଣି ଦେଇ ଯାଇଥିବା ରେଳପଥ ଯୋଗୁଁ ଅସୁବିଧା ଭୋଗ କରୁଥିଲେ ବାସିନ୍ଦା। ଆଉ ଏବେ ଦୂର ହୋଇଛି ସମସ୍ୟା। ରେଳ ଫାଟକ ଦେଇ ଶିଳ୍ପାଞ୍ଚଳକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାନବାହନ ଅତିକ୍ରମ କରିବାକୁ ପଡ଼ିଥାଏ। ତେବେ ଅଧିକାଂଶ ସମୟରେ ଫାଟକ ପଡ଼ି ରହୁଥିବାରୁ ଯାତ୍ରୀମାନେ ହଇରାଣ ହରକତ ହେଉଥିଲେ। ଏହି ସମସ୍ୟା ଦୂର କରିବା ଲାଗି 10 ବର୍ଷ ତଳେ ଓଭରବ୍ରିଜର ଶିଳାନ୍ୟାସ ହୋଇଥିଲା। ମାତ୍ର ବିଭିନ୍ନ କାରଣରୁ ସରିପାରୁନଥିଲା ବ୍ରିଜ କାମ। ଶେଷରେ ଏବେ ତିଆରି ହୋଇଛି ଓଭରବ୍ରିଜ। ସାଧାରଣ ଯାତ୍ରୀଙ୍କଠାରୁ ଆରମ୍ଭ କରି କଳକାରଖାନା ଶ୍ରମିକ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଏବେ ସୁବିଧା ଟିକେ ବହୁତ ସହଜ ହେଇଛି, କାହିଁକିନା ଆଗରୁ ମାନପୁର ଟ୍ରେନ୍ ଗେଟ୍ ପଡ଼ୁଥିଲା ମାନେ ଛିଡ଼ା ହେବାକୁ ପଡ଼ୁଥିଲା, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁଥିଲା। ଆମ୍ବୁଲାନ୍ସ ଆସିଲା ମାନେ ଟିକେ ଟାଇମ୍ରେ ପହଞ୍ଚି ପାରୁନଥିଲା। ଗଲା ଡ୍ୟୁଟି ଆୱାର ଆପଣ ଯେଉଁ ପ୍ଲାଣ୍ଟ ଲୋକ ମାନେ ଯାଉଛନ୍ତି, ସେମାନେ ଠିକ୍ ଟାଇମ୍ରେ ଯାଇ ପହଞ୍ଚି ପାରୁନଥିଲେ।
ଆଗେ ଗେଟ୍ ଫେଟ୍ ଟ୍ରେନ୍ ଯାଉଥିଲା, ଗେଟ୍ ଫେଟ୍ ପଡ଼ୁଥିଲା, ବହୁତ ଅସୁବିଧା ହେଉଥିଲା। ବ୍ରିଜଟା ହେଲାଠୁ ଏଇନା ଟିକେ ଭଲ ହେଉଛି। ଠିକ୍ରେ ଲୋକ ଯାଇପାରୁନଥିଲେ, ଠିଆ ହେଉଥିଲେ, ଯେଉଁ ଡାକ୍ତରଖାନାକୁ ଯାଇପାରୁନଥିଲେ, ବହୁତ କିଛି ଏମିତି ଅସୁବିଧା ହେଉଥିଲା। ଏବେ ବ୍ରିଜ୍ ହେଲାଠୁ ଭଲ ଟିକେ ଯିବା ଆସିବା ହେଉଛି, ଭଲ ସୁବିଧା ବି ହେଉଛି।
କଳିଙ୍ଗନଗର ଦ୍ରୁତ ଶିଳ୍ପାୟନ, ଗମନାଗମନ ଓ ପରିବହନକୁ ଲକ୍ଷ୍ୟରେ ରଖି ମାନପୁରଠାରେ ଓଭରବ୍ରିଜ ନିର୍ମାଣ ପାଇଁ ନିଆଯାଇଥିଲା ନିଷ୍ପତ୍ତି। ବିଳମ୍ବରେ ହେଲେ ବି ଏହି ସମସ୍ୟାର ସମାଧାନ ହେବା ସହ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଏପ୍ରିଲ 24 ତାରିଖ ଦିନ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର କରିଥିଲେ ଉଦ୍ଘାଟନ। ଏବେ ଅନାୟାସରେ ଯାଆସ କରିପାରୁଛନ୍ତି ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଭାରୀ ଯାନ।
ଆଉ ଆଗ ଅପେକ୍ଷା ବହୁତ ସୁବିଧା ହେଇଯାଇଛି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ, ସିଙ୍ଗଲ ରାସ୍ତା ହେଇଯାଉଛି ବୋଲି ସେ ଗାଡ଼ି ଫାଡ଼ି ଜାମ୍ ହେଇଯାଉଛି। ଆଜି ସକାଳ ସେମିତି 7ଟା ସମୟରେ ଯେମିତି ଗୋଟେ ଗାଡ଼ି ଖରାପ ଥିଲା, ଗାଡ଼ି ଖରାପ ଥିବାରୁ ବହୁତ ଗାଡ଼ି ଏପଟ ସେପଟ ଜାମ୍ ରହିଯାଇଥିଲା। ଆଗ ଅପେକ୍ଷା ବହୁତ ବଢ଼ିଆ ବ୍ରିଜ୍ ହେଇଛି, ବହୁତ ଭଲ ହେଇଛି, ଆମକୁ ବହୁତ ସୁବିଧା ହେଉଛି।
ଲୋକମାନେ ଯେଉଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯେହେତୁ ଆମର ଏଇଟା ପ୍ଲାଣ୍ଟ ଏରିଆ, ଆଉ ଶ୍ରମିକମାନେ ହୁଅନ୍ତୁ କି ସାଧାରଣ ରୋଗୀଟେ ହେଲେ ମଧ୍ୟ ସେ ବି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏତେ ଦିନ ପରେ ଆଜି ଲୋକଙ୍କ ସମସ୍ୟା ସୁଧୁରିଛି ଆଉ ଲୋକମାନଙ୍କ ଗମନାଗମନ ମଧ୍ୟ ସୁବିଧା ହେଇଛି। ଆଉ ମୁଁ ନିଶ୍ଚିନ୍ତ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି।
ବଢୁଛି କଳିଙ୍ଗନଗରର କାୟା, ବଢୁଛି ବି ଲୋକ ସଂଖ୍ୟା। ହେଲେ ସରକାରଙ୍କ ଦୂରଦୃଷ୍ଟି ଯୋଗୁଁ ହଟିଛି ସମସ୍ୟା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।